ସିନ୍ଦୁର ବେଳେ ଭୟରେ ଥରୁଥିଲା ପାକିସ୍ତାନ। ଆଉ ବଙ୍କରରେ ଲୁଚିଥିଲେ ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର୍। ଲୁଚି ରହିବା ସତ୍ତ୍ୱେ ମଧ୍ୟ ହୋଇଥିଲେ ଫିଲ୍ଡ ମାର୍ଶାଲ। କେବଳ ପାକିସ୍ତାନବାସୀଙ୍କୁ ବୋକା ବନାଉଛନ୍ତି ମୁନିର୍, ଏଭଳି ଖୁଲାସା କହିଛନ୍ତି ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ କେଜେଏସ୍ ଧିଲୋନ। ଏବଂ ଅପରେସନ ସିନ୍ଦୁରରେ ଇଏ ଭାରତର ବଡ଼ ବିଜୟ ହୋଇଛି, ଏହା ସାରା ବିଶ୍ୱ ଜାଣିଛି। ପାକିସ୍ତାନ ସେନାକୁ ବଡ଼ ସବକ ମିଳିଥିବା କହିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଧିଲୋନ।
How do you look at General Munir's elevation after this?
See, the only army chief who went into a bunker during the operations and the only army chief who elevated himself to a field marshal just to avoid the public scrutiny.
ବଙ୍କରରେ ଲୁଚି ରହିଥିଲେ ପାକିସ୍ତାନ ସେନା ମୁଖ୍ୟ। ଅପରେସନ ସିନ୍ଦୁର ବେଳେ ଡରି ଯାଇଥିଲେ ମୁନିର୍। ଲେଫ୍ଟନାଣ୍ଟ ଜେନେରାଲ କେଜେଏସ୍ ଧିଲୋନଙ୍କ ବଡ଼ ଖୁଲାସା।
See, the only army chief who went into a bunker during the operations and the only army chief who elevated himself to a field marshal just to avoid the public scrutiny. And the only army chief during SCO meeting who was accompanying the head of the state. So much for the democracy, so much, only army chief to be called by American president for lunch. So much for the democracy and so much for being a democratic country and supporting the democratic structures. So Pakistan Army is the only army in the world which has never won a war.
ଯେତେବେଳେ ଭାରତୀୟ ସେନା ପାକିସ୍ତାନ ଉପରେ ଜୋରଦାର ଆକ୍ରମଣ କରୁଥିଲେ, ଯେତେବେଳେ ଅପରେସନ ସିନ୍ଦୁର ଚାଲିଥିଲା, ସେତେବେଳେ ବଙ୍କରରେ ଲୁଚି ରହିଥିଲେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର୍। ଏଏନ୍ଆଇକୁ ଦେଇଥିବା ଏକ ସାକ୍ଷାତକାରରେ ଲେଫ୍ଟନାଣ୍ଟ ଜେନେରାଲ କେଜେଏସ୍ ଧିଲୋନ କହିଛନ୍ତି, ଅସୀମ ମୁନିର୍ ଏଭଳି ଜଣେ ସେନା ମୁଖ୍ୟ ଯିଏ ଅପରେସନ ସମୟରେ ବଙ୍କରରେ ଲୁଚି ରହିଥିଲେ। ନିଜକୁ ସୁରକ୍ଷିତ ରଖିବା ପାଇଁ ଏଭଳି କରିଥିଲେ ମୁନିର୍। ନିଜର ଦୋଷ ଦୁର୍ବଳତା ଲୁଚାଇବା ପାଇଁ ଫିଲ୍ଡ ମାର୍ଶାଲ ହୋଇଗଲେ। ଭାରତୀୟ ସେନାର ବିଜୟ ଓ ପାକିସ୍ତାନର ପରାଜୟ ପରେ ମଧ୍ୟ ଫିଲ୍ଡ ମାର୍ଶାଲ ବନିଗଲେ ମୁନିର୍। ରାଜନୈତିକ ଦଳ ଉପରେ ଚାପ ପକାଇ ଏସସିଓ ବୈଠକରେ ସାମିଲ ହୋଇଥିଲେ ଏବଂ ଆମେରିକା ରାଷ୍ଟ୍ରପତିଙ୍କ ସହ ଲଞ୍ଚ କରୁଥିଲେ। ଯେତେବେଳେ ଭାରତର ଜବାବରେ 138 ଜଣ ପାକିସ୍ତାନୀ ଯବାନ ନିହତ ହୋଇଥିଲେ, ସେତେବେଳେ ପାକିସ୍ତାନବାସୀଙ୍କୁ ବୋକା ବନାଉଥିଲେ ମୁନିର୍। ଅପରେସନ ସିନ୍ଦୁର ବେଳେ ଭାରତର ବଡ଼ ବିଜୟ ହୋଇଥିଲା। ପାକିସ୍ତାନର କୌଣସି ଡ୍ରୋନ୍ ଓ ମିସାଇଲ ଭାରତରେ ହିଟ୍ କରିନଥିଲା। S-400 ଢାଲ ହୋଇ ଛିଡ଼ା ହୋଇଥିଲା। ଭାରତର ସବୁ ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୋଇ ରହିଥିଲା।
पहली बार इतिहास में हुआ कि दो न्यूक्लियर पावर 4 दिन की जंग लड़ते हैं और एक तिनका भी बॉर्डर के आर पार नहीं होता है। जो भी कुछ बॉर्डर के आर पार होता है वो हवा में है, मिसाइल्स हैं, ड्रोन्स हैं और आर्टिलरी फायर है। तो ये एक नए किस्म का युद्ध है जो टेक्नोलॉजी के बेसिस पे लड़ा गया और इसके लिए तैयारी पहले से थी। इसीलिए इंडिया ने जहाँ जहाँ पे हमने अटैक करना चाहा, पहले हमने आतंकी हमलों पे, आतंकी जगहों पे अटैक किया, 9 पे, एकदम प्रिसाइज और टू the point. फिर जब 10 तारीख को उनके एयर बेसिस पे अटैक किया, 11 टारगेट्स प्रिसाइज विद इम्प्यूनिटी, पाकिस्तान एक भी हमारी मिसाइल या हमारे प्रोजेक्टाइल को आसमान के अंदर रोक नहीं पाया।
ଅପରେସନ ସିନ୍ଦୁରର ସଫଳତା ଓ ପାକିସ୍ତାନର ପରାଜୟ ସାରା ବିଶ୍ୱ ଦେଖିଛି। ଆଉ କିଭଳି ପାକ୍ ସେନା ମୁଖ୍ୟ ଫେଲ୍ ମାରିଲେ ତାହା ମଧ୍ୟ ପାକିସ୍ତାନୀବାସୀ ଜାଣିଛନ୍ତି। ହେଲେ ନିଜର ଦୋଷ ଓ ଦୁର୍ବଳତାକୁ ଲୁଚାଇବା ପାଇଁ ଗୋଟିଏ ପରେ ଗୋଟିଏ ଭୁଲ କରିଚାଲିଛନ୍ତି ଅସୀମ ମୁନିର୍। Bureau report, news 18 Odia.
ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ବିହାରରେ ଜୋର ଧରିଛି ରାଜନୀତି। ବିହାର ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀ କଂଗ୍ରେସ ଏବଂ ଆରଜେଡି ଉପରେ ବର୍ଷିଛନ୍ତି। ପିଏମ୍ କହିଛନ୍ତି, କଂଗ୍ରେସ ଏବଂ ଆରଜେଡି ପାଇଁ ବିହାରରେ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏମାନେ କେବେ ବି ବିହାରର ବିକାଶ ଦିଗରେ ଧ୍ୟାନ ଦେଉନାହାନ୍ତି, କେବଳ ଭୋଟ ବ୍ୟାଙ୍କ ରାଜନୀତି କରିଚାଲିଛନ୍ତି। ଅନୁପ୍ରବେଶକାରୀଙ୍କୁ ସୁରକ୍ଷା ଦେବା ସହିତ ସେମାନଙ୍କ ପାଇଁ କଂଗ୍ରେସ ଏବଂ ଆରଜେଡି ଯାତ୍ରା ଆରମ୍ଭ କରୁଛନ୍ତି। ବିହାର ପାଇଁ ଏମାନେ ହେଉଛନ୍ତି ବିପଦ। ଏହି ଦୁଇ ଦଳ ବିହାରର ବଦନାମ କରିବା ପାଇଁ ବସି ରହିଛନ୍ତି। ଏଭଳି ମାନସିକତାର ଲୋକେ କେବେ ବି ବିକାଶ କରିପାରିବେ ନାହିଁ ବୋଲି କହିଛନ୍ତି ମୋଦି। ମୋଦି ମଧ୍ୟ ଆହୁରି କହିଛନ୍ତି କି ବିହାରରେ ଏନଡିଏ ସରକାର ପାଇଁ ବିକାଶ ଆଗେଇ ଚାଲିଛି। ଅନୁପ୍ରବେଶକାରୀଙ୍କ ଉପରେ ଏନଡିଏ ପକ୍କା ନଜର ରଖିଛି। ଗତ ସରକାରରେ ମଖାନା ଉତ୍ପାଦନ ଉପରେ କୌଣସି ଧ୍ୟାନ ଦିଆଯାଉନଥିଲା, କିନ୍ତୁ ଏବେ ମଖାନା ଚାଷୀ ଏକଦମ ସ୍ୱାବଲମ୍ବୀ ହୋଇଛନ୍ତି। ବିହାର ଗସ୍ତରେ ଯାଇ ପୂର୍ଣ୍ଣିଆ ଏୟାରପୋର୍ଟର ଉଦ୍ଘାଟନ କରିବା ସହିତ 40,000 କୋଟି ଟଙ୍କାର ଭେଟି ଦେଇଛନ୍ତି ପିଏମ୍ ମୋଦି। ଏଥିରେ ରେଳ, ବିମାନ, ବିଜୁଳି, ଜଳ ସହିତ ଯୋଡ଼ି ହୋଇଥିବା ଅନେକ ଯୋଜନା ଅଛି। ପିଏମ୍ ମୋଦିଙ୍କ ସହିତ ମଞ୍ଚରେ ଉପସ୍ଥିତ ଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ତମାମ ବରିଷ୍ଠ ନେତା।
आज यहां बिहार के विकास के लिए करीब 40,000 करोड़ रुपया की परियोजनाओं का लोकार्पण और शिलान्यास हुआ है। रेल, एयरपोर्ट, बिजली, पानी से जुड़ी ये परियोजनाएं सीमांचल के सपनों को पूरा करने का माध्यम बनेगी। आज यहां 40,000 से ज्यादा लाभार्थियों को पीएम आवास योजना के तहत पक्का घर भी मिला है। इन 40,000 परिवारों के जीवन में आज एक नई शुरुआत हुई है। इस सरकार ने पिछले 11 साल में 4 करोड़ से ज्यादा पक्के घर बनाकर गरीबों को दिए हैं। अब हम 3 करोड़ नए घर बनाने का काम कर रहे हैं।
ପଞ୍ଜାବରେ ବନ୍ୟା ବିପନ୍ନମାନଙ୍କୁ ଭେଟିଛନ୍ତି ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ବନ୍ୟାରେ ପ୍ରଭାବିତ ହୋଇଥିବା ଅଞ୍ଚଳ ବୁଲିବା ସହିତ ବିପନ୍ନଙ୍କୁ ଭେଟିଛନ୍ତି ରାହୁଲ। ସ୍କୁଲ, କଲେଜ, ଅଙ୍ଗନବାଡି ଘର, ରିଲିଫ କ୍ୟାମ୍ପରେ ଥିବା ପ୍ରଭାବିତଙ୍କୁ ଭେଟିଛନ୍ତି ରାହୁଲ ଗାନ୍ଧୀ। ସେମାନଙ୍କୁ ଭେଟିବା ସହିତ କେତେ କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ ଆଲୋଚନା କରିଛନ୍ତି। କିଭଳି ଲୋକଙ୍କୁ ରିଲିଫ ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି, କିଭଳି ଚିକିତ୍ସା ସେବା ମିଳୁଛି ସେ ସମ୍ପର୍କରେ ପଚାରି ବୁଝିଛନ୍ତି ରାହୁଲ। ରାହୁଲଙ୍କ ସାମ୍ନାରେ ଦୁଃଖ ଜଣାଇଛନ୍ତି ଜଣକ ପରେ ଜଣେ। ଟ୍ରାକ୍ଟରରେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାତ୍ରା କରିଛନ୍ତି ରାହୁଲ ଗାନ୍ଧୀ। ଆଉ ଏହି ଅବସରରେ କ୍ଷତିଗ୍ରସ୍ତ ହୋଇଥିବା ଚାଷ ଜମି ବୁଲି ଦେଖିଛନ୍ତି। କିଭଳି ଚାଷୀଙ୍କୁ ଉଚିତ ମୂଲ୍ୟ ମିଳିବ ତାହା ଉପରେ କଂଗ୍ରେସ ପାର୍ଟି ଧ୍ୟାନ ଦେଉଥିବା କହିଛନ୍ତି ରାହୁଲ। ପଞ୍ଜାବ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅପିଲ କରିଛନ୍ତି। ପଞ୍ଜାବରେ ଆସିଥିବା ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବହୁ ବନ୍ୟା ଲୋକ ଧନଜୀବନ ମଧ୍ୟ ନଷ୍ଟ ହୋଇଛି ଏଥର ବନ୍ୟାରେ।
राहुल गांधी जी पंजाब के दौरे पे आए हैं। जो लोगों की फसल बर्बाद हो गई, जिनके घर खराब हो गए, घर उजड़ गए, उनके साथ खड़े होने के लिए हमदर्दी के साथ आए हैं। हम उनका स्वागत करते हैं।
ୱାକଫ ଆଇନ ଉପରେ ଶୁଣାଣି କରି ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତ କହିଛନ୍ତି ପୁରା ଆଇନ ଉପରେ ରୋକ ଲଗାଇବାର ଯଥାର୍ଥତା ନାହିଁ। ଆଇନ ବଳବତ୍ତର ରହିବ, କିଛି ପ୍ରାବଧାନରେ କଟକଣା ଲାଗିବ। ୱାକଫ ସଦସ୍ୟ ହେବାକୁ ଥିବା ପ୍ରାବଧାନ ଉପରେ ସ୍ଥଗିତାଦେଶ ଲଗାଇଛନ୍ତି କୋର୍ଟ। ପୂର୍ବରୁ ସଦସ୍ୟ ହେବାକୁ 5 ବର୍ଷ ଯେଉଁ ରହିଛି ଇସଲାମ ନିୟମ ପାଳନ ଆଇନ ଥିଲା, ଉଚିତ ନିୟମ ନ ଆସିବା ଯାଏ ଏହି ପ୍ରାବଧାନ ଉପରେ ସ୍ଥଗିତାଦେଶ ଲାଗିଛି। ଏଥିସହ ୱାକଫ ବୋର୍ଡରେ ରହିବେନି 4ରୁ ଅଧିକ ଅଣ ମୁସଲିମ ସଦସ୍ୟ। ରାଜ୍ୟ ବୋର୍ଡ ପାଇଁ 3ରୁ ଅଧିକ ଅଣ ମୁସଲିମ ସଦସ୍ୟ ପାଇଁ ସୁପ୍ରିମକୋର୍ଟ ମନା କରିଦେଇଥିବା ବେଳେ ଯଥାସମ୍ଭବ ୱାକଫ ବୋର୍ଡର ସିଇଓ ମୁସଲିମ ହେବା ଦରକାର ବୋଲି କହିଛନ୍ତି। ୱାକଫ ସମ୍ପତ୍ତିର ବିବାଦର ସମାଧାନ କୌଣସି ଜିଲ୍ଲାପାଳ କରିପାରିବେ ନାହିଁ ବୋଲି ରାୟ ଦେଇଛନ୍ତି supreme court.
You see, basically 5 points the Honorable Supreme Court has considered and passed order on that. First, that there is no stay on the amending provisions of Waqf Act 1995. Number 2, that registration of the Waqf property has not been stayed. Number 3, that the revenue officer's report based on which DM could have taken possession of the Waqf property, that has been stayed. The fourth point is that the non-Muslims to the extent of 3 members can be inducted in Waqf board. And the fifth point is that those who are not practicing Islam for 5 years.
वो लोग इस पूरे के पूरे वक्फ के सुधार पर हाहाकार और हंगामा और हुड़दंग कर रहे हैं, वो शुद्ध रूप से ऐसी लूट की लंपट लाबी है जो लूट के लीगल लाइसेंस की छूट चाहती है, इससे ज़्यादा कुछ नहीं है। और इसलिए जो है वो जो भी कोर्ट ने इस पे फैसला किया है सरकार ज़रूर उसको देखेगी, लेकिन मेरा मानना है कि इस सुधार पर किसी भी तरह का सांप्रदायिक प्रहार जो है वो स्वीकार नहीं होना चाहिए।
ଆପଣ ଦେଖୁଛନ୍ତି ମୋ ଗାଁ ମୋ ଦେଶ। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
ବନ୍ତାରାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଏସ୍ଆଇଟିଙ୍କ କ୍ଲିନ୍ ଚିଟ୍। ଶୁଣାଣିରେ ସୁପ୍ରିମକୋର୍ଟ କହିଲେ ବନ୍ତାରା କୌଣସି ଆଇନର ଉଲ୍ଲଂଘନ କରିନି, ସମସ୍ତ ଆଇନର ହୋଇଛି ସଠିକ୍ ପାଳନ। ଜୀବଜନ୍ତୁଙ୍କ ଅଧିଗ୍ରହଣ ରକ୍ଷଣାବେକ୍ଷଣ ନେଇ ଏସ୍ଆଇଟି ସନ୍ତୁଷ୍ଟ।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old.
ଏସିଆ କପ୍ରେ ନୋ ହ୍ୟାଣ୍ଡସେକ୍ କଣ୍ଟ୍ରୋଭର୍ସି ଘଟଣା ଏସିଆ କ୍ରିକେଟ୍ କାଉନସିଲ୍ରେ ଫେରାଦ ହେଲା ପିସିବି। ଭାରତର ଆଭିମୁଖ୍ୟ ଅଣଖେଳୁଆଡ଼ ବୋଲି ନିଜ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛି Pakistan Cricket Board। PCB Asia Cricket କାଉନସିଲ୍କୁ ଲେଖିଥିବା ଚିଠିରେ ସ୍ପଷ୍ଟ କରିଛି, ମ୍ୟାଚ୍ର ଟସ୍ ପୂର୍ବରୁ ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟ ପାକିସ୍ତାନ କ୍ୟାପ୍ଟେନ୍ ସଲମାନ ଅଲି ଆଘାଙ୍କୁ ଭାରତୀୟ ଦଳର ଆଭିମୁଖ୍ୟ ଜଣାଇ ଦେଇ କହିଥିଲେ, ଟସ୍ ପରେ ସେ ଭାରତୀୟ କ୍ୟାପ୍ଟେନଙ୍କ ଆଡ଼କୁ ହାତ ମିଳାଇବା ପାଇଁ ଯିବେ ନାହିଁ।
Pragati Bakery.
Handshake କଲା ନାହିଁ ଭାରତ, ରାଗିଗଲା ପାକିସ୍ତାନ। ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଖେଳାଯାଇଥିବା ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପାକିସ୍ତାନ ଖେଳାଳିଙ୍କ ସହିତ ହାତ ମିଶାଇ ନଥିଲେ ଭାରତୀୟ କ୍ରିକେଟର। ଟିମ୍ ଇଣ୍ଡିଆ ବିଜୟ ପରେ ସିଧା ପ୍ୟାଭିଲିୟନ ଫେରିଥିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଶିବମ ଦୁବେ। ମ୍ୟାଚ୍ ପରେ ହ୍ୟାଣ୍ଡସେକ୍ ପରମ୍ପରା ଥିଲେ ବି ପହଲଗାମ ଆକ୍ରମଣକୁ ନିନ୍ଦା କରିବା ସହିତ ଭାରତୀୟ ସେନାକୁ ସମର୍ଥନ କରି ଏହା କରିନଥିଲେ ଭାରତୀୟ ଖେଳାଳି। ଏଭଳିକି ମ୍ୟାଚ୍ ପରେ ଡ୍ରେସିଂ ରୁମ୍କୁ ଅନ୍ଧାର କରିଦେଇଥିଲେ ଭାରତୀୟ ଖେଳାଳି। ଏହାକୁ ବିରୋଧ କରି ଏବେ ଗୋଟିଏ ପରେ ଗୋଟିଏ ଅଭିଯୋଗ କରିଚାଲିଛି ପାକିସ୍ତାନ।
କ୍ରିକେଟ ମଇଦାନରେ ହଟହଟା ପାକିସ୍ତାନ ଖେଳାଳି, ହ୍ୟାଣ୍ଡସେକ୍ କଲେ ନାହିଁ ଭାରତୀୟ କ୍ରିକେଟର, ଚିହିକି ଉଠିଲା ପାକିସ୍ତାନ କ୍ରିକେଟ ବୋର୍ଡ। କ୍ରିକେଟ ମଇଦାନ ହେଉ କି ଯୁଦ୍ଧକ୍ଷେତ୍ର, ସବୁଠି ପାକିସ୍ତାନକୁ ପରାଜୟର ସ୍ୱାଦ ଚାଖିବା ପାଇଁ ପଡୁଛି। ଆଉ ପରାଜୟ ପରେ ରାଗରେ ଚିହିଁକି ଉଠୁଛି ପାକିସ୍ତାନ। ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଭାରତୀୟ କ୍ରିକେଟରମାନେ ପାକିସ୍ତାନ ଖେଳାଳିଙ୍କୁ ପରାଜୟ କରିବା ପରେ ହାତ ମିଳାଇ ନଥିଲେ। ମ୍ୟାଚ୍ ସରିବା ପରେ ସିଧା ପାଭେଲିୟନ ଫେରିଥିଲେ ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ସାଥୀ ଖେଳାଳି ଶିବମ ଦୁବେ। ପାକିସ୍ତାନର କୌଣସି ଖେଳାଳିଙ୍କ ସହିତ ହ୍ୟାଣ୍ଡସେକ୍ କରିନଥିଲେ ଉଭୟ ଖେଳାଳି। ଏହାସହ ପାକିସ୍ତାନ ଟିମ୍ର କୌଣସି ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ ସହିତ ହାତ ମିଶାଇ ନଥିଲେ ଭାରତର ଅନ୍ୟ କୌଣସି ଖେଳାଳି। ମ୍ୟାଚ୍ ସରିବା ପରେ ହ୍ୟାଣ୍ଡସେକ୍ କରିବା ନେଇ ଅଫିସିଆଲ ପରମ୍ପରା ରହିଛି, ହେଲେ ଭାରତୀୟ ଟିମ୍ ହାତ ମିଶାଇ ନଥିଲା। ଏହାକୁ ନେଇ ଗୋଟିଏ ପରେ ଗୋଟିଏ ଅଭିଯୋଗ କରିଚାଲିଛି Pakistan Cricket Board। Asian Cricket Council ଏବଂ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ପାଖରେ ଫେରାଦ ହୋଇଛି ପାକିସ୍ତାନ। ମ୍ୟାଚ୍ ରେଫରିଙ୍କୁ ଅଭିଯୋଗ କରିଛି ପାକିସ୍ତାନ ଟିମ୍ ମ୍ୟାନେଜମେଣ୍ଟ। ଏହା ସହିତ ମ୍ୟାଚ୍ ରେଫରିଙ୍କୁ ଶୀଘ୍ର ବଦଳାଇବା ପାଇଁ ଆଇସିସି ପାଖରେ ଦାବି ରଖିଛି।
ଫୁଲି କନଭିନ୍ସ ନୁହଁ, କାହିଁକି ନା ମୁଁ ଯଦି କିଛି ସିକ୍ୱେନ୍ସ ଦେଖୁଛି, ମତେ ଏଥିରେ ଟିକେ ହିପୋକ୍ରାସି ଦିଶୁଛି, ଟିକେ କନସିଷ୍ଟେନ୍ସି ନାହିଁ। କାହିଁକିନା ଯଦି ଆପଣ ଦେଖିବେ, ତାହେଲେ ଆଜି ଯଦି ଭିକ୍ଟିମଙ୍କ ଫ୍ୟାମିଲିକୁ ପଚାରିବେ, ମୁଁ ସେଥିରେ ଆଗ୍ରି କରୁନି, କାହିଁକିନା ମୁଁ କହୁଛି ଇଣ୍ଡିଆ ଖେଳିବାକୁ ପଡିବ, କାହିଁକିନା ଇଣ୍ଡିଆ ଆଭଏଡ କରିବନି, ତାହେଲେ ଇଣ୍ଡିଆକୁ ଏଇଟା ଗୋଟେ ପନିଶମେଣ୍ଟ ହବ, ତାମାନେ ଇଣ୍ଡିଆ କିଛି ଆଉ ସ୍ପୋର୍ଟ ଖେଳି ପାରିବନି ପାକିସ୍ତାନ ଯୋଗୁ। ସେଇଟା ତ ଗୋଟେ ଆନ୍ସର ନାହିଁ ଯେ ଆପଣଙ୍କୁ ଯିଏ ଏନିମି ସେ ଆଗେଇ ଚାଲିବ, କିନ୍ତୁ ଆପଣ ଘରେ ବସିଯିବେ।
ମ୍ୟାଚ୍ ଆରମ୍ଭରୁ ଦୃଶ୍ୟ ଥିଲା କିଛି ଏଭଳି। ଟସ୍ ପଡ଼ିବା ସମୟରେ ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଘାଙ୍କ ସହିତ ହାତ ମିଳାଇ ନଥିଲେ ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଆଉ ମ୍ୟାଚ୍ ସରିବା ପରେ ଡ୍ରେସିଂ ରୁମ୍ ଅନ୍ଧାର କରିଦେଇଥିଲେ ଭାରତୀୟ ଖେଳାଳି। ପରିସ୍ଥିତିକୁ ନଜରରେ ରଖି ମ୍ୟାଚ୍ ସରିବା ପରେ ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନ୍ ସେରେମନିକୁ ଆସିନଥିଲେ ପାକିସ୍ତାନ ଅଧିନାୟକ। ପହଲଗାମ ଆକ୍ରମଣ ଏବଂ ସେନାକୁ ସମର୍ଥନ ଜଣାଇ ଭାରତୀୟ ଟିମ୍ ଏଭଳି କରିଥିବା ବେଳେ ଏହାକୁ ସହଜରେ ହଜମ କରିପାରିନାହିଁ ପାକିସ୍ତାନ।
उन्होंने ये जो डेडिकेट किया है, ये टीम मैनेजमेंट यहाँ को ये डिसाइड करती है, क्योंकि आप वर्ल्ड स्टेज पे खेल रहे हैं तो ये सब चीजें पहले डिसाइड हो जाती हैं कि क्या होगा। तो जो भी उनके सोच विचार थे, उन्होंने उसी के हिसाब से किया कि हमने ये जो जीत की है, ये हम डेडिकेट करते हैं जो हमारे भाई बहन जो पुलवामा में मारे गए हैं, उनके लिए है।
କ'ଣ କ୍ରିକେଟ ପଡ଼ିଆରେ ହ୍ୟାଣ୍ଡସେକ୍ କରିବା ଜରୁରୀ? କ'ଣ କହୁଛି ଆଇସିସି ନିୟମ? ଆଇସିସିର ନିୟମ ଅନୁସାରେ ମ୍ୟାଚ୍ ପରେ ବା ପୂର୍ବରୁ ହାତ ମିଳାଇବା ବାଧ୍ୟତାମୂଳକ ନୁହେଁ। ଏଥିପାଇଁ କୌଣସି ଫାଇନ୍ ଲାଗେ ନାହିଁ। କେବଳ ଖେଳୁଆଡ଼ ମନୋଭାବକୁ ସମ୍ମାନ ଜଣାଇ ଉଭୟ ଟିମ୍ ପରସ୍ପରକୁ ହ୍ୟାଣ୍ଡସେକ୍ କରିଥାନ୍ତି। ଏହି ପରମ୍ପରା କ୍ରିକେଟ ସହିତ ଅନ୍ୟ ଖେଳରେ ମଧ୍ୟ ଦେଖିବା ପାଇଁ ମିଳିଥାଏ। Bureau report, News 18 Odia।
ଯଦି ନିୟମ ପାଳନ କରି ବନ୍ୟଜନ୍ତୁଙ୍କର ଅଧିଗ୍ରହଣ ଏବଂ ରକ୍ଷଣାବେକ୍ଷଣ କରାଯାଉଛି, ତାହେଲେ ଭୁଲ କୋଉଠି ରହିଲା? ବନ୍ତାରା ମାମଲାର ଶୁଣାଣି ବେଳେ ଅଭିଯୋଗକାରୀଙ୍କୁ ଏଭଳି କିଛି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ କୋର୍ଟ ସିଧା ସିଧା କହିଛନ୍ତି କି ଜାମନଗରରେ ଥିବା ବନ୍ତାରା କୌଣସି ଆଇନର ଉଲ୍ଲଂଘନ କରିନାହିଁ, ସମସ୍ତ ଆଇନର ସଠିକ୍ ଭାବରେ ଅନୁପାଳନ କରିଛି। ଜୀବଜନ୍ତୁଙ୍କର ଅଧିଗ୍ରହଣ ଏବଂ ରକ୍ଷଣାବେକ୍ଷଣ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଏସ୍ଆଇଟି।
ବନ୍ତାରାରେ ଯାହା ବି ହେଉଛି ସବୁ ଆଇନ ଅନୁସାରେ ହିଁ ହେଉଛି। ଏସ୍ଆଇଟି ସନ୍ତୋଷ ପ୍ରକାଶ କରିଥିବାରୁ ବିଶ୍ୱର ସର୍ବବୃହତ ପ୍ରାଣୀ ପୁନର୍ବାସ କେନ୍ଦ୍ର ବନ୍ତାରାକୁ କ୍ଲିନ୍ ଚିଟ୍ ଦେଇଛନ୍ତି ସୁପ୍ରିମକୋର୍ଟ।
ଗୁଜରାଟର ଜାମନଗରରେ ଥିବା ବନ୍ତାରାକୁ ସୁପ୍ରିମକୋର୍ଟଙ୍କ କ୍ଲିନ୍ ଚିଟ୍। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଏସ୍ଆଇଟି କ୍ଲିନ୍ ଚିଟ୍ ଦେଇଛି। ବନ୍ତାରାକୁ ନେଇ ସୁପ୍ରିମକୋର୍ଟର ହୋଇଥିବା ଆବେଦନ ଏବଂ ପରବର୍ତ୍ତୀ ସମୟରେ ଗଠନ ହୋଇଥିବା ଏସ୍ଆଇଟିର ରିପୋର୍ଟ ସର୍ବୋଚ୍ଚ ଅଦାଲତରେ ଦାଖଲ ହୋଇଥିଲା। ଏସ୍ଆଇଟିର ରିପୋର୍ଟ ଦେଖିବା ପରେ ସୁପ୍ରିମକୋର୍ଟ କହିଛନ୍ତି, ବନ୍ତାରା କୌଣସି ଆଇନର ଉଲ୍ଲଂଘନ କରିନାହିଁ। ବନ୍ତାରା ସମସ୍ତ ଆଇନର ସଠିକ୍ ପାଳନ କରିଛି। ଏଭଳି ପ୍ରାଣୀ ପୁନର୍ବାସ କେନ୍ଦ୍ରକୁ ବଦନାମ କରାନଯାଉ। ବନ୍ତାରାରେ ଜୀବଜନ୍ତୁଙ୍କ ଅଧିଗ୍ରହଣ ଏବଂ ରକ୍ଷଣାବେକ୍ଷଣ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ଏସ୍ଆଇଟି। ବିଚାରପତି ଜଷ୍ଟିସ୍ ପଙ୍କଜ ମିତ୍ତଲ ଏବଂ ଜଷ୍ଟିସ୍ ପିବି ବରାଲେଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଏସ୍ଆଇଟି ରିପୋର୍ଟ ରେକର୍ଡକୁ ନିଆଯାଇଛି। କର୍ତ୍ତୃପକ୍ଷ ଅଧିଗ୍ରହଣ ଏବଂ ରକ୍ଷଣାବେକ୍ଷଣ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ଗତ ଶୁକ୍ରବାର ରିପୋର୍ଟ ପ୍ରସ୍ତୁତ ହୋଇଥିବା ବେଳେ ଏହାକୁ କୋର୍ଟଙ୍କ ସାମ୍ନାରେ ରଖାଯାଇଥିଲା।
The High Power Committee, all instruction was Vanantara followed. So today the Supreme Court expressed the words were clean chit for Vanantara. But once the entire report, the court said the report will given to me. I will read and then examine it.
Vantara ପକ୍ଷରୁ ଉପସ୍ଥିତ ବରିଷ୍ଠ ଆଇନଜୀବୀ ହରିଶ ସାଲଭେ କହିଛନ୍ତି, ରିପୋର୍ଟକୁ ସମ୍ପୂର୍ଣ୍ଣ ସାର୍ବଜନୀନ କରାଯାଉନାହିଁ, କାରଣ ଏହାର ଅପବ୍ୟବହାର ହୋଇପାରେ। ଏହା ଉପରେ ଜଷ୍ଟିସ୍ ମିଥଲ କହିଛନ୍ତି, କୋର୍ଟ ଏପରି ହେବାକୁ ଦେବେ ନାହିଁ, ରିପୋର୍ଟ ବନ୍ତାରାକୁ ଦିଆଯିବ। ଗତ ଅଗଷ୍ଟ 25 ତାରିଖରେ ବିଶେଷ ଯାଞ୍ଚ କମିଟି ଗଠନ କରିଥିଲେ ସୁପ୍ରିମକୋର୍ଟ। ବିଶ୍ୱର ସର୍ବବୃହତ ପ୍ରାଣୀ ପୁନର୍ବାସ କେନ୍ଦ୍ର ହେଉଛି ବନ୍ତାରା। ଏଥିରେ 10 ଲକ୍ଷରୁ ଅଧିକ ପ୍ରାଣୀକୁ ଆଶ୍ରୟ ଦିଆଯାଇଛି। ପଶୁ କଲ୍ୟାଣ ପ୍ରତି ପ୍ରତିବଦ୍ଧତା ପାଇଁ ବନ୍ତାରା ପ୍ରାଣୀମିତ୍ର ଜାତୀୟ ପୁରସ୍କାର ମଧ୍ୟ ସମ୍ମାନିତ ହୋଇଛି। ନିର୍ଯାତିତ, ପରିତ୍ୟକ୍ତ କିମ୍ବା ଦୁର୍ବଳ ଅବସ୍ଥାରେ ଛାଡ଼ି ଦିଆଯାଇଥିବା ଲକ୍ଷ ଲକ୍ଷ ପ୍ରାଣୀଙ୍କୁ ଆଶ୍ରୟ ଦେଉଛି Vantara. Bureau report, News 18 Odia.